ପ୍ରଥିତ ସାରସ୍ୱତ ସାଧକ, ପଲ୍ଲୀ ଜୀବନର ନିଛକ ଚିତ୍ରକର ପଲ୍ଲୀକବି ନନ୍ଦକିଶୋର ବଳଙ୍କ 145ତମ ଜୟନ୍ତୀ କବିଙ୍କ ଜନ୍ମମାଟି କୁସୁପୁରଠାରେ ଆୟୋଜିତ ହୋଇଯାଇଛି। ସାମ୍ବାଦିକ ଅମରେନ୍ଦ୍ର ସିଂଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସାରସ୍ୱତ କାର୍ଯ୍ୟକ୍ରମରେ କବି ଅଖିଳେଶ ପଦ ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦେଇ ସରଳ, ତରଳ, ସାବଲୀଳ ଭାଷାରେ ପଲ୍ଲୀ ଜୀବନର ନିଛକ ଚିତ୍ରକୁ କବିତା ଓ ଉପନ୍ୟାସ ମାଧ୍ୟମରେ ସୃଷ୍ଟି କରିଥିବା ସ୍ରଷ୍ଟା ନନ୍ଦକିଶୋରଙ୍କୁ ଓଡ଼ିଆ ସାହିତ୍ୟର କାଳଜୟୀ ସାଧକ ବୋଲି ଚିତ୍ରଣ କରି ତାଙ୍କ ଆବକ୍ଷ ପ୍ରତିମୂର୍ତ୍ତିରେ ପୁଷ୍ପାର୍ଘ୍ୟ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମରେ ନନ୍ଦକିଶୋର ବିଦ୍ୟାମନ୍ଦିର କୁସୁପୁରର ପ୍ରଧାନ ଶିକ୍ଷକ ରଞ୍ଜନ କୁମାର କର ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ସମ୍ମାନିତ ବକ୍ତା ଭାବେ ସାମ୍ବାଦିକ ଏକାଦଶୀ ସେଠୀ, ସାମ୍ବାଦିକ ଜ୍ଞାନରଞ୍ଜନ ପୃଷ୍ଟି, ଶିକ୍ଷକ ବିଭୂତି ଭୂଷଣ ପାଢ଼ୀ, ବିଷ୍ଣୁଚରଣ ଦାସ, ଗଗନ ବିହାରୀ ସାମଲ, ଜୟଶ୍ରୀ ସାହୁ, ଯୁବ ସଂଗଠକ ଶାରଦା ପ୍ରସନ୍ନ ଜେନା, ଉପେନ୍ଦ୍ର କୁମାର ସାହୁ ପ୍ରମୁଖ ବକ୍ତବ୍ୟ ପ୍ରଦାନ କରିଥିଲେ। ସେହିପରି ବସନ୍ତ କିଶୋର ସାହୁ, ମହେନ୍ଦ୍ର ଶାନ୍ତି, ସୁଶାନ୍ତ କୁମାର ସାହୁ, ସଂଘମିତ୍ରା ମହାନ୍ତି, ସ୍ୱାଧୀନ ବସ୍ତିଆ, ଚମ୍ପା ନାୟକ ଏବଂ ଦିଲୀପ ନାୟକ ପ୍ରମୁଖ ବହୁ ସାହିତ୍ୟ ପ୍ରେମୀ ଯୋଗଦେଇ ପଲ୍ଲୀକବିଙ୍କ କାବ୍ୟକୃତି ଅନନ୍ୟ ଓ ଅତୁଳନୀୟ ବୋଲି ମତବ୍ୟକ୍ତ କରିଥିଲେ। ବ୍ୟୁରୋ ରିପୋର୍ଟ, ତତ୍କାଳ ଖବର.ଇନ୍।